ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି। ଓ ହଁ ସାଙ୍ଗମାନେ, ଚିକି ଅଲରେଡ଼ି ପାଗଳ ହେଇଯାଇଛନ୍ତି। ପାଗଳ ହେଇକି ସିକ୍ୟୁରିଟି ଡ୍ରେସ୍ ଲଗେଇକି ରୁହିଙ୍କ ପାଖକୁ ଯାଇଛନ୍ତି। ହଠାତ୍ ଯେତେବେଳେ ତା ଶକ୍ତିକୁ ଖୋଜିଛନ୍ତି, ଏଇ ଟାଇମରେ ରୁହିକୁ ଦେଖିଦେଇଛନ୍ତି। ଆଉ ରୁହି ହଠାତ୍ ଚିକିଙ୍କୁ କହିଛନ୍ତି, ଦେଖ ଚିକି, ତୁ ଯଦି ତୋ ଝିଅକୁ ଏଠି ଖୋଜିବାକୁ ଆଇଛୁ, ଖୋଜ, ମୁଁ ତୋତେ ମନା କରୁନି, ତୋ ରାସ୍ତା ଫୁଲ୍ ଛାଡ଼ି ଦେଇଛି। ଯଦି ତୋ ଝିଅକୁ ପାଇଲେ ଭଲ କଥା, ନ ପାଇଲେ ନାଇଁ, କିଛି କହିବୁନୁ। ଏଇ ଟାଇମରେ ବହୁତ ଜୋରରେ ରାଗି ଯାଆନ୍ତି ଚିକି, ରୁହିଙ୍କର ଚୁଟିଟା ଧରିକି ଟାଣି ଦିଅନ୍ତି ଜୋରରେ। ତ ଏପଟେ ରୁହିଙ୍କୁ ବହୁତ ଜୋରରେ ବ୍ଲଡ ଆକାରରେ ତଳକୁ ସବୁ ଝରି ପଡ଼େ। ତ ଏଇ ଟାଇମରେ ଚିକି ଯେତେବେଳେ ତାକୁ ତଳକୁ ପକେଇ ଦିଏ ଚୁଟିରେ ଧରିକି, ଆଉ ଜବରଦସ୍ତ ତାକୁ କୁହେ ରୁହିକୁ, ତୁ ଦେଖ, ମୋ ଝିଅକୁ ଯଦି ନ ଫେରେଇ ଦେଇଛୁ ମୋ ପାଖକୁ, ଶକ୍ତିକୁ ଯଦି ନ ଫେରେଇ ଦେଇଛୁ, ତାହେଲେ ତୋତେ ଏଠି ଆଜି ଛାଡ଼ିବିନି, ଏଠି ଜୀବନରୁ ମୁଁ ତୋତେ ମାରିଦେବି। ଏଇ ଟାଇମରେ ରୁହି କୁହେ, ଯଦି ତୁ ମତେ ମାରିଦେବୁ ଚିକି, ତାହେଲେ ତୋ ଝିଅକୁ ଖୋଜିକି କିଏ ଦେବ? ମୁଁ ପରା ଖୋଜିକି ଆଣିବି। ତ ଏଇ ଟାଇମରେ ଚିକି ବହୁତ ଜୋରେ ତାକୁ ଟାଣିକି କୁହେ, ଯଦି ତୁ ମୋ ଝିଅକୁ ଏବେ ଯଦି ଇମିଡିଏଟଲି ନ ଆଣିଛୁ, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଏଇ ଟାଇମରେ ରୁହି ନୂଆ ପ୍ଲାନ୍ କରିବ, କହିବ, ମୁଁ ଏଇ ରୁମରେ ଅଛି, ମୋ ରୁମରେ ଅଛି, ତାକୁ ସେଫରେ ରଖିଛି ଶକ୍ତି ନା, ତ ଶକ୍ତି ଏଠି ସେଫରେ ଅଛି। ତ ଏଇ ଟାଇମରେ ରୁହି ସେମିତି କହିଲେ ଚିକି ଏପଟେ ଛାଡ଼ିଦେବେ। ତ ଏଇ ଏମିତି ସିନ୍ ହେଇଯାଇଛି ବନ୍ଧୁମାନେ। ଆଉ ଯେତେବେଳେ ଏଇ କଥା ଶୁଣିକି ଚିକି ବହୁତ ଟେନସନରେ ଥିବେ, କୁଲ ଡାଉନ ହେଇଯିବେ, ପୁଣି ତାକୁ ଶକ୍ତି ଖୋଜିବେ। ତ ଫାଇନାଲି ତାକୁ ଛାଡ଼ିଗଲେ। ତ ଅଗସ୍ତି ପରିବାର ସିନ୍ ଆଉ କ'ଣ ହେଇଛି ଆପଣମାନେ ଜାଣିଛନ୍ତି କି? ସେଟା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ ଗୋଟେ କରିଦେବେ। ଜୟ ଜଗନ୍ନାଥ, ନମସ୍କାର ବନ୍ଧୁମାନେ।